ବର୍ତ୍ତମାନ ଆଲୋଚନା କରିବା ଦୁଇ କିଙ୍ଗ କୋବ୍ରାର କାହାଣୀ। ଏ ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ କପିଳାସ ରୋଡ ସାଇ ମନ୍ଦିରରୁ ଦୁଇଟି ବଡ଼ ବଡ଼ ଅହିରାଜ ସାପ ଉଦ୍ଧାର ହୋଇଛନ୍ତି। ଜଣଙ୍କ ଗୋଟେ କୁହାଯାଉଛି 16 ଫୁଟ ଏବଂ ଆଉ ଗୋଟିଏ ସାପର ଉଚ୍ଚତା ହେଉଛି 14 ଫୁଟ ଏବଂ ବା ଲମ୍ବ। ତେବେ ସାପ ଦୁଇଟିକୁ ଉଦ୍ଧାର କରି ନିକଟସ୍ଥ ତପୋବନ ଜଙ୍ଗଲରେ ସେମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ସାପ ଦୁଇଟିର ଲମ୍ବ ଯଥାକ୍ରମେ ଯେମିତି ମୁଁ କହୁଥିଲି କି 16 ଫୁଟ ଏବଂ ଅନ୍ୟଟିର ଲମ୍ବ ହେଉଛି 14 ଫୁଟ ଏବଂ ସାପ ଦୁଇଟିକୁ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ତପୋବନ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ପୂର୍ବରୁ ମଧ୍ୟ ଏ ଖବର ଅନେକ ଥର ସାମ୍ନାକୁ ଆସିଛି ଏବଂ ସେହି ଅଞ୍ଚଳରେ ଅହିରାଜ ସାପ ଥିବା ମଧ୍ୟ କଥା ନଜିରକୁ ଆସିଛି। ମନ୍ଦିର ଭିତରୁ ଏମାନଙ୍କୁ ଉଦ୍ଧାର କରାଯାଇଥିଲା। ପାଖାପାଖି 200ରୁ ଉର୍ଦ୍ଧ୍ୱ ଅହିରାଜ ସାପ କପିଳାସ ଜଙ୍ଗଲରେ ଥିବା ବନ ବିଭାଗ ଅନୁମାନ କରୁଛି। ତେବେ ଏମାନଙ୍କର ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ପାଖ ଜଙ୍ଗଲରେ 200ରୁ ଉର୍ଦ୍ଧ୍ୱ ଅହିରାଜ ସାପ ଥିବା କଥା ସାମ୍ନାକୁ ଆସୁଛି ଏବଂ ଆଜି ମଧ୍ୟ ସେହି ମନ୍ଦିରରୁ ଏବଂ ସାଇ ମନ୍ଦିର ସେଠି ଥିବା ରୋଷେଇ ନାଳରୁ ଦୁଇଟି ଅହିରାଜ ସାପ ଉଦ୍ଧାର ହୋଇଛି ଏବଂ ସାପ ଦୁଇଟିର ଲମ୍ବ ମଧ୍ୟ 16 ଫୁଟ ଗୋଟିଏ ସାପର ଲମ୍ବ, ଆଉ ଗୋଟିଏ ସାପର ଲମ୍ବ ହେଉଛି 14 ଫୁଟ ଏବଂ ସାପ ଦୁଇଟିକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି। ସ୍ଥାନୀୟ ତପୋବନ ଜଙ୍ଗଲରେ ମଧ୍ୟ ଛାଡ଼ି ଦିଆଯାଇଛି। ବନ ବିଭାଗର ଟିମ୍ ମଧ୍ୟ ଏହାକୁ ନେଇକି ଅନୁଧ୍ୟାନ କରୁଛନ୍ତି, କାରଣ ଗୋଟିଏ ନୁହଁ, ଦୁଇଟି ନୁହଁ, 200 ଅହିରାଜ ସାପ ଥିବା ସେହି ଜଙ୍ଗଲରେ ଯାହା ସୂଚନା ରହୁଛି। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି, ଢେଙ୍କାନାଳ ରିପୋର୍ଟର, ସିଧାସଳଖ ଆଲୋଚନା କରିବା। ସତ୍ୟସ୍ୱରୂପ, ଦୁଇଟି ବଡ଼ ବଡ଼ ଅହିରାଜ ସାପ, ଗୋଟିଏର ଲମ୍ବ ହେଉଛି 16 ଫୁଟ ଏବଂ ଅନ୍ୟଟିର ଲମ୍ବ ହେଉଛି 14 ଫୁଟ ଏବଂ ଯାହା ଅନୁମାନ ମଧ୍ୟ କରାଯାଉଛି କି ପାଖ ଜଙ୍ଗଲରେ 200ରୁ ଉର୍ଦ୍ଧ୍ୱ ଅହିରାଜ ସାପ ଥିବା ମଧ୍ୟ ଅନୁମାନ ଲଗାଯାଇପାରୁଛି।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିବ ଯେ କପିଳାସ ଅଭୟାରଣ୍ୟରେ ଅହିରାଜଙ୍କ ସଂଖ୍ୟା ବଢୁଛି। ଯେଉଁଠି ଅହିରାଜଙ୍କ ସଂଖ୍ୟା ଲୋପ ପାଉଛି ଦିନକୁ ଦିନ, ସେଠି ଢେଙ୍କାନାଳ କପିଳାସରେ, ବିଶେଷ କରିକି କପିଳାସ ଅଭୟାରଣ୍ୟ ଭିତରେ ଅହିରାଜଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାର ପ୍ରମାଣ ଆଜି ଲାଗିଛି। ବନ୍ୟକ ଫାଉଣ୍ଡେସନ ଟିମ୍ ସେ ସାପ ଦୁଇଟିକୁ ଧରିଥିଲା ଏବଂ ସାପ ଦୁଇଟି ଧରିଲା ପରେ ତାକୁ ବର୍ତ୍ତମାନ ସେଇ ପାଖ ଜଙ୍ଗଲ ମଧ୍ୟରେ ମଧ୍ୟ ଛାଡ଼ି ଦିଆଯାଇଛି। ଯାହା ଡିଏଫ୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପାଖାପାଖି 200ରୁ ଅଧିକ ଉର୍ଦ୍ଧ୍ୱ ଅହିରାଜଙ୍କ ବର୍ତ୍ତମାନ ବାସସ୍ଥଳୀ ହେଲାଣି। ଏବଂ ସିଧାସଳଖ କହିବି, ଯେଉଁମାନେ ସାପ ଧରିଥିଲେ ତାଙ୍କ ସହିତ ଆମେ ଆଲୋଚନା କରିବା। ଅଛନ୍ତି ସୋନାଲି, ଟିକେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଟିକେ ଦେଖେଇବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଆପଣ ଦୁଇଟି ସାପ ଧରିଥିଲେ, କେମିତି କ'ଣ ଧରିଥିଲେ?
ଆଜି ପ୍ରଥମେ ଆମକୁ କଲ୍ ଆସିଥିଲା ଯେ ଦତ୍ତାତ୍ରେୟ ସାଇ ଆଶ୍ରମରୁ ଯେ ତା ମୋ ପାଖକୁ ଆସିଥିଲା କଲ୍। କଲ୍ ଆସିଲା ପରେ ମୁଁ ମୋ ପିଲାମାନଙ୍କୁ ପଠେଇଲି। ଆମର ଦୁଇ ଜଣ ରେସ୍କ୍ୟୁଅର ଯାଇଥିଲେ, ଯିଏକି ପପୁନ ଦାସ ଆଉ ଶେଖ ଲାଲୁ। ସେମାନେ ସେଠିକି ଯାଇ ସେ ସାପ ଦୁଇଟିକୁ ଲୋକଙ୍କ ସଂସ୍ପର୍ଶରେ ଆସି ସେ ଯେମିତି ଯେଉଁ ଅସୁବିଧାରେ ପଡ଼ିଥିଲେ ଆଉ ତାକୁ ସହଜରେ ତାକୁ କେମିତି ଆମ ରେସ୍କ୍ୟୁଅର ଟିମ୍ ଯାଇ ସେ ତାକୁ ଉଦ୍ଧାର କରି ତାକୁ ଜଙ୍ଗଲରେ ଡିପାର୍ଟମେଣ୍ଟର କୋଲାବରେସନ୍ କରି ତାଙ୍କୁ
କପିଳାସରେ କ'ଣ ପାଇଁ ବିଶେଷ କରି ରହୁଛନ୍ତି ଅହିରାଜ?
ଆକ୍ଚୁଆଲି କପିଳାସରେ ଅହିରାଜ ଯେଉଁ ରହିବାର ଯେଉଁ ତାର ପରିବେଶ ଦରକାର, ସେଇ ପରିବେଶଟା ତାର କପିଳାସରେ ଦେଖିବାକୁ ମିଳେ। ଯେମିତିକି ଆମର ସନ୍ତସନ୍ତିଆ ଜାଗା ଆଉ ଡେନ୍ସି ଫରେଷ୍ଟ, ମାନେ ଘଞ୍ଚ ଜଙ୍ଗଲ ହେଇଥିବା ଦରକାର, ଟିକେ ଛାଇ ରହୁଥିବା ଦରକାର, ଆଉ ସେଠି ଝରଣା ଫରଣା ରହିବା ଦରକାର, ଟିକେ ମାନେ ଯେମିତିକି କାଦୁଅ ସନ୍ତସନ୍ତିଆ ଜାଗା ରହିବା ଦରକାର। ତ ସେଇ ଜାଗା ପାଇଁ ଆଉ ବିଶେଷ କରି ତାଙ୍କ ଖାଦ୍ୟ ଅନ୍ୱେଷଣ ଯେଉଁ ଆମେ ସେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଯେଉଁ ଆସନ୍ତି, କିନ୍ତୁ ଅହିରାଜ ସେଇଠି ସଫିସିଏଣ୍ଟ ଖାଦ୍ୟ ମିଳିବା ଫଳରେ ସେମାନେ ସେଠି ବସବାସ କରି ରହିଯାଇଛନ୍ତି।
ଦେଖନ୍ତୁ, ଖାଦ୍ୟର ଗୋଟେ ପଟେ ଯଦି ସନ୍ତସନ୍ତିଆ ଜାଗା ଏବଂ ବିଶେଷ କରି ଯଦି କହିବା ଏଇ ଯୋଉ ବର୍ତ୍ତମାନ ଯୋଉ ଖରାଦିନ ଚାଲିଛି, ଖରାଦିନ ଜଙ୍ଗଲ
ଇଏ ହେଉଛି ଅନୁକୂଳ ପରିବେଶ, ଯେଉଁଥିପାଇଁ ସେଠାରେ 200ରୁ ଉର୍ଦ୍ଧ୍ୱ ଅହିରାଜ ସାପ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ସତ୍ୟସ୍ୱରୂପ ଆମ ରିପୋର୍ଟର, ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।